ଆପଣ ଗୋଟେ ବସ୍ ଚଲେଇ ପାରିବେ, କିନ୍ତୁ ଆକୁ ଚଲେଇ ପାରିବେନି, ହାରିକି ଯିବ ମୋ କତିରେ।
100%, ମୁଁ ତ ସେଇ କଥା କହୁଥିଲି। ବସ୍ ଚଲେଇଦେବେ, ଟ୍ରେନ ଚଲେଇଦେବେ, ଯାହା ବି ଚଲେଇଦେବେ,
ମୁଁ ତମକୁ ସେଇଠି ଛାଡ଼ିଦେବି, ତମେ ସେଇଠି ବୁଲୁଥିବ, କରକୁ ଲାଗିପାରିବ ନାହିଁ।
କାଷ୍ଟମର ଆସିବେନି।
ଲାଗିପାରିବ ନାହିଁ।
କିନ୍ତୁ ଆମେ ଚାହିଁବୁ ଏଇଠି ଏତିକି ବାଟ ଅଛି, ମାନେ ଚାଖେଣ୍ଡରେ ବି ଆମେ ଅଟୋ ଆମ ଡଙ୍ଗା ପଶିବା ଅନୁଯାୟୀ ଆମେ ଯିବୁ।
କାଟିଦେବେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରତାପ କ୍ରିଏସନକୁ ସ୍ୱାଗତ। ତ ମୁଁ ଆଜି ଆସି ଯାଜପୁରରେ ପହଞ୍ଚି ଯାଇଛି। ଆଉ ଗଲାବେଳେ ଏଇ ବାଟରେ ଦେଖିଲି ଆମର ଭାଇ ଆଉ ଜଣେ ବୟସ୍କ ଲୋକ, ମଉସା ହେବେ, ତ ମାଛ ଧରୁଛନ୍ତି। ମୁଁ କହିଲି ନାଇଁ, ଟିକେ ଭିଡ଼ିଓ କରିଦେବା। ତ ଭାଇ, ଆପଣଙ୍କୁ ନମସ୍କାର।
ଆଜ୍ଞା।
ତ ଏଇଟା ଆପଣଙ୍କ କଣ କୂଳ ବିଷୟ?
ଆଜ୍ଞା।
କେତେ ବର୍ଷ ହେଲାଣି ଆପଣ ଏଇ ଡଙ୍ଗାରେ ଆପଣ ଏଇ ବ୍ୟବସାୟ ଆପଣ ରଖିଛନ୍ତି ମାଛ ମାରିବା?
ମତେ 12 ବର୍ଷ ହେଇଥିଲା, ମୁଁ ଏଇଥିରେ ଚାଲିଛି।
ବାପା ଆଗରୁ ଆପଣଙ୍କର ମାଛ ମାରୁଥିଲେ?
ଆଜ୍ଞା।
ମାଛ ବାପା ବି ମାରୁଥିଲେ?
ସେ କମ୍।
କଣ ମାରୁଥିଲେ? ତାପରେ ଆପଣ ତାଙ୍କ କତୁ କିଛି ଶିକ୍ଷା ନେଇକି, ନହେଲେ ଜେଜେଙ୍କ କତୁ କିଛି ଶିକ୍ଷା ନେଇଦେବେ, ନହେଲେ ଏ ଡଙ୍ଗା ଚଲେଇବା ଭାରି କଷ୍ଟକର ସାଧ୍ୟ।
ଆଜ୍ଞା। ମୋର ଗୁରୁ ଅଛି।
ଗୁରୁ ଅଛନ୍ତି। ଗୁରୁ ନହେଲେ ଆପଣ ମଙ୍ଗ ସବୁବେଳେ ଇଆଡେ ସିଆଡେ ମୋଡ଼ିବ ନା କଣ?
ଶୁଣନ୍ତୁ, ମୁଁ ଜଣଙ୍କୁ କହୁଛି ଯେ ମୋ କହିବା କଥା, ଆପଣ ଗୋଟେ ବସ୍ ଚଲେଇ ପାରିବେ, କିନ୍ତୁ ଆକୁ ଚଲେଇ ପାରିବେନି, ହାରିକି ଯିବ ମୋ କତିରେ।
100%, ମୁଁ ତ ସେଇ କଥା କହୁଥିଲି। ବସ୍ ଚଲେଇଦେବେ, ଟ୍ରେନ ଚଲେଇଦେବେ, ଯାହା ବି ଚଲେଇଦେବେ,
ମୁଁ ତମକୁ ସେଇଠି ଛାଡ଼ିଦେବି, ତମେ ସେଇଠି ବୁଲୁଥିବ, କରକୁ ଲାଗିପାରିବ ନାହିଁ।
କାଷ୍ଟମର ଆସିବେନି।
ଲାଗିପାରିବ ନାହିଁ।
କିନ୍ତୁ ଆମେ ଚାହିଁବୁ ଏଇଠି ଏତିକି ବାଟ ଅଛି, ମାନେ ଚାଖେଣ୍ଡରେ ବି ଆମେ ଅଟୋ ଆମ ଡଙ୍ଗା ପଶିବା ଅନୁଯାୟୀ ଆମେ ଯିବୁ।
କାଟିଦେବେ। କାଟିଦେବେ।
କାହିଁକିନା ଆମର ଗୋଟେ ନକ୍ସା ଅଛି। ଆମ ପଏଣ୍ଟ।
ଆଉ ଏଇ ଯୋଉ ମାଛ ମାରୁଛନ୍ତି, ଆପଣଙ୍କର ପ୍ରତିପୋଷଣ କରିପାରୁଛନ୍ତି କୁଟୁମ୍ବ?
ସେଇଭଳିଆ କମ କିଛି ହଉଛି, ଆଉ କୋଉଦିନ ହଉଛି ତ 8 ଦିନ ଫେରିଲେ 2 ଦିନ ହବ।
ହବନି, ପାଣିପାଗ ନେଇକି କଥା, ପାଗ ନେଇକି ବି କଥା, ପାଗ ନେଇକି ବି ମାଛ ମାରିବେ।
ସେଗୁଡ଼ା ମୌସମର କଥା।
ମୌସୁମର କଥା। ତ ମଉସା, ଆପଣଙ୍କୁ ନମସ୍କାର।
ନମସ୍କାର।
ଆପଣ ତ ବୟସ ଅଧିକ ହେଲାଣି, ତଥାପି ବୟସ କେତେ ଆପଣଙ୍କର?
ମୋର ହଉଛି 76।
76 ବର୍ଷ, 76। ମଉସାକୁ 76 ବର୍ଷ ହେଲାଣି। ଆପଣ କେତେ ବର୍ଷରୁ ଏଇ ମାଛ ମାରୁଛନ୍ତି?
ମୋ ପିଲାଦିନୁ।
ପିଲାଦିନରୁ। ଆପଣଙ୍କ ବାପା ମାରୁଥିଲେ, ଜେଜେ ମାରୁଥିଲେ?
ଆଜ୍ଞା।
ଆଉ ବାପା ଦେଖନ୍ତୁ, ମଉସା ବାପା ଜେଜେ ମାରୁଥିଲେ, ଆଉ ମଉସାଙ୍କୁ ବି 76 ବର୍ଷ ହେଲାଣି, ସିଏ ବି ସେଇଥିରେ। ଆପଣଙ୍କର ଏଇଟା କୂଳ ବ୍ୟବସାୟ? ଡଙ୍ଗା ଏଇଟା ତିଆରି କରନ୍ତି ନା କୋଉଠୁ କିଣିକି ଆଣନ୍ତି?
କିଣି ଆଣି।
କେତେ ରେଟ୍ ଏଇଟା ପଡ଼େ?
ଏଟା 60-70 ହଜାର।
70,000।
60-70 ହଜାର। ଦେଖନ୍ତୁ, 60-70 ହଜାର ଡଙ୍ଗା ଆଣିକି ତାଙ୍କର ଜୀବିକା ଏଇଥିରେ ପ୍ରତିପୋଷଣ କରୁଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଜାଲ ଦେଖନ୍ତୁ, ବର୍ତ୍ତମାନ ଜାଲ ଦେଖନ୍ତୁ, ଜାଲରେ ମଧ୍ୟ ମାଛ ଲାଗିଛନ୍ତି। ଦେଖନ୍ତୁ, ଜାଲରେ ମାଛ ମଧ୍ୟ ଲାଗିଛନ୍ତି। ହେଇ ଦେଖନ୍ତୁ, ମାଛ ଏଇ ସବୁ ନଈ ମାଛ ଆଉ ଦେଶୀ ମାଛ ମଧ୍ୟ। ଦେଖନ୍ତୁ, ଜାଲ ବି ଥୁଆ ହେଇଛି। ଦେଖନ୍ତୁ, କଣ୍ଟିଆ ଫଣ୍ଟିଆ ବହୁତ ଆମ ଦେଶୀ ମାଛ ପଡୁଛନ୍ତି। ଏଇଠୁ ସେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଆପଣଙ୍କର ଏବେ ଯୋଉ ପୁଅ ଆପଣଙ୍କର ହେଇବେଣି କି ପୁଅ ଝିଅ ହେବେଣି?
ଗୋଟେ।
ପୁଅ ହେଲେଣି?
ଦିଟା ଝିଅ।
ଆଉ ପୁଅ ନାହାନ୍ତି। ଆପଣଙ୍କର ମଉସା ପୁଅ ଅଛନ୍ତି?
ଦୁଇଟି ପୁଅ।
ଆଉ ସିଏ କଣ ମାଛ ମାରୁଛନ୍ତି?
ଝିଅ ଦିଟା +2 ପଢିଛନ୍ତି, ପୁଅଟା ନବମ।
ପୁଅ ଦିଟା କଣ କରୁଛନ୍ତି? ପୁଅ, ଦୁଇ ପୁଅ।
ଗୋଟେ ପୁଅ ରାଜମିସ୍ତ୍ରୀ, ଆଉ ଗୋଟେ ପୁଅ ସେ ଏ +2 ପାସ୍ କରିକି ସେ।
ସିଏ ମାଛ ମାରୁଛନ୍ତି?
ନା।
କଣ ପାଇଁ ଆସୁନାହାନ୍ତି?
ସେ ତାଙ୍କର ସେ ବାହାର ପିଲା, ସେ ପଢା ପିଲା ସେ।
ଆଜିକାଲି ପିଲା ମାରୁନାହାନ୍ତି।
ଆଜି ମାଛ ଧରି ସେ ଆସିବେ, ସେ ଆସିବେନି ପଢା।
ଦେଖନ୍ତୁ, ମଉସା କଣ କହିଲେ, ଏବିକା ପିଲା ଯାହାର ଯାହା ଅଛି, ଆମର ବୃତ୍ତି ଯାହା ଅଛି, ଯାହାର ଯେକୌଣସି ଘରେ ଯିଏ ଜନ୍ମ ନେଇছে, ନିହାତି ତାଙ୍କର ବୃତ୍ତି ଅଛି।
ବୃତ୍ତ। ଆମର ଏଇଟା ବୃତ୍ତି ଆମର ଏଇଟା
ତ ଦେଖନ୍ତୁ, ଏବିକାର ପିଲାମାନେ, ସିଏ ମଉସା କହିବା କଥା, ତାଙ୍କ ଦୁଇ ପୁଅ, ଜଣେ ରାଜମିସ୍ତ୍ରୀ ଆଉ ଜଣେ +2 ପାସ୍ କଲେଣି, କିନ୍ତୁ ଏ ମାଛ ମାରିବାକୁ ଆସୁନାହାନ୍ତି, କାହିଁକିନା ସେ ବୃତ୍ତିକୁ ଜଗୁନାହାନ୍ତି। ବର୍ତ୍ତମାନ ଆମର ବାପା ଛାଡ଼ିଦିଅ ସେ କଥା।
ବାପା ଛାଡ଼ିଦିଅ ସେ ପୁରା। ମୁଁ କହିଲି ମୋ ବୃତ୍ତି ମୁଁ ଛାଡ଼ିଦେବି।
କିନ୍ତୁ ସିଏ ଜାଣିବା କଥା କି ଏଇଥିରୁ ଆମେ ଆମର ପରିବାର ପ୍ରତିପୋଷଣ କରୁଛେ, ଆମେ ପେଟ ପୁରେଇଛେ କି ଜମି ଦିଗୁଣ୍ଡୁ କରୁଛେ କି ଘରଟା କରୁଛେ ଏଇଥିରୁ।
ଏଇଥିରୁ।
ଏଇଥିରୁ ନା ନାଇଁ?
କିନ୍ତୁ ଆକୁ ଛାଡ଼ିଲେ ଦାନା କନା ମିଳିବନି।
ମିଳିବନି, ଯେହେତୁ ଏ ଆପଣଙ୍କର
ବୃତ୍ତ, ମୋର ବୃତ୍ତ।
ବୃତ୍ତି, ଆପଣ କୂଳ ବ୍ୟବସାୟ, ଯୋଉଟା କୂଳ ବ୍ୟବସାୟ କୁହନ୍ତି, ଏଇଟା ଆପଣ କୂଳ
ରାତି ପାଇଲେ ମୋ ପରିବାର ନିଶ୍ଚିତ ଇଏ।
ଯାହା ବି ହେଲେ ଆମ ଦିନକୁ ନିହାତି ଆମେ 2 କିଲୋ ମାଛ ଧରିବା, ନିହାତି 400 ଟଙ୍କା ବିକିବା, ସେଥିରୁ ଫେଲ ହବାନି।
ନିଶ୍ଚିତ, ଗ୍ୟାରେଣ୍ଟି। ନା,
ଯେହେତୁ ଆପଣଙ୍କ ଦଳେଇ ଘରେ ଜନ୍ମ ନେଇଛନ୍ତି, ତ ନିହାତି ମାଛ ନଥିଲା ଜାଗାରୁ ଆପଣ ନିହାତି ଯୋଗାଡ଼ କରିବେ ନା, ଠିକ ନା ଭୁଲ? ତ ଦେଖନ୍ତୁ ଭାଇମାନେ, କେମିତି କଣ ଲାଗିଲା ଆପଣଙ୍କୁ ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଭାଇ ଅଛନ୍ତି, ମଉସା ଜଣେ ଅଛନ୍ତି। ତ ଇଏ ତାଙ୍କର ପିଲାବେଳୁ ଭାଇ ଯିଏ ତାଙ୍କର ଏଇ କୂଳ ବ୍ୟବସାୟକୁ ଆଦରିଛନ୍ତି, ଆଉ ମଉସାଙ୍କୁ 76 ବର୍ଷ ହେଲାଣି, ସେ ବି କୂଳ ବ୍ୟବସାୟକୁ ଆଦରିଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।